ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ଠାକୁର ପୂଜା କରିବା ସମୟରେ ଭଗବାନଙ୍କୁ କିଛି ନା କିଛି ପ୍ରସାଦ ବା ଭୋଗ ସମର୍ପଣ କରିଥାଉ। ଆଉ ମଧ୍ୟ ବିଶେଷ ଓଷାବ୍ରତ ପୂଜା ପର୍ବରେ କିମ୍ବା କୌଣସି ସମୟରେ ମନ୍ଦିରକୁ ଗଲେ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଭୋଗ ସମର୍ପଣ କରିଥାଉ। କିନ୍ତୁ ଏ ଭୋଗକୁ ସତରେ କ'ଣ ଭଗବାନ ଖାଇଥାନ୍ତି କି ଗ୍ରହଣ କରିଥାନ୍ତି? ଆସନ୍ତୁ ଏଇ ବିଷୟରେ ଅସଲ କଥା ଜାଣିବା ଆଜିର ଭିଡ଼ିଓରେ। ଆମେ ଅର୍ପଣ କରୁଥିବା ଭୋଗ ଠାକୁର କ'ଣ ସତରେ ଖାଆନ୍ତି? ପ୍ରିୟ ସଜ୍ଜନ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେକୌଣସି ଭକ୍ତ ଫୁଲ, ଫଳ, ପତ୍ର, ଅନ୍ନ, ଜଳ ଇତ୍ୟାଦି ପ୍ରେମପୂର୍ବକ ଅର୍ପଣ କରେ, ମୁଁ ତାହା ସଗୁଣ ରୂପରେ ପ୍ରକଟ ହୋଇ ଗ୍ରହଣ କରିଥାଏ। ଭକ୍ତର ଯଦି ନିଷ୍ଠାପର ଭକ୍ତି ଥାଏ, ତେବେ ସ୍ୱୟଂ ଭଗବାନ ଖାଲି ଥରେ ନୁହେଁ, ବାର ବାର ଉପସ୍ଥିତ ହୋଇ ପ୍ରସାଦ ଗ୍ରହଣ କରିଥାନ୍ତି। ଏହାର ପ୍ରମାଣ ଆମ ପୁରାଣ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ରହିଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଶବରୀଠାରୁ କୋଳି ଖାଇବା, ଭଗବାନ ଶ୍ରୀକୃଷ୍ଣ ବିଦୁରର ଶାଗ ଭଜା, ସୁଦାମାର ଖୁଦ ଭଜା, ଦ୍ରୌପଦୀ ହସ୍ତରୁ ଖାଦ୍ୟ ଖାଇବା ଇତ୍ୟାଦି ସାକାର ଶରୀରରେ ଭଗବାନ ପ୍ରେମପୂର୍ବକ ତାଙ୍କ ହସ୍ତରୁ ଭୋଜନ କରିଥିଲେ। ରଘୁ ଅରକ୍ଷିତକୁ ଖାଦ୍ୟରେ ବିଷ ଦିଆଯାଇଥିଲା, ଯେଉଁ ଖାଦ୍ୟକୁ ସେ ଭଗବାନଙ୍କୁ ଅର୍ପଣ କରି ଭୋଜନ କରିଥିଲା। ସେ ଖାଦ୍ୟ ଭଗବାନ ଗ୍ରହଣ କରିବାରୁ ହିଁ ସେଥିରୁ ବିଷର ପ୍ରକୋପ କମିଯାଇଥିଲା। ମୀରାବାଇର ବିଷପାତ୍ରକୁ ସ୍ୱୟଂ ଭଗବାନ ନିଜେ ପାନ କରିଥିଲେ। ଏମିତି ତ ଅନେକ କିଛି ପ୍ରମାଣ ଶାସ୍ତ୍ର ପୁରାଣରୁ ଦେଖିବାକୁ ମିଳେ। ଏହା ସତ୍ତ୍ୱେ ବି କେତେକ ବ୍ୟକ୍ତି ତର୍କ କରି କହିଥାନ୍ତି, ଯଦି ଭଗବାନ ପ୍ରସାଦ ଖାଇଥାନ୍ତେ ତ ପ୍ରସାଦ ଥାଳିରୁ ପ୍ରସାଦ କମିଯାଆନ୍ତା। ଏମାନଙ୍କର କହିବାଟା କି ତର୍କ କରିବାଟା କିଛି ଭୁଲ ନୁହେଁ। ପ୍ରକୃତରେ ପ୍ରସାଦର ଓଜନରେ କିଛି ପରିବର୍ତ୍ତନ ହୋଇନଥାଏ କି ପ୍ରସାଦ କୁଆଡ଼େ ଚାଲି ଯାଇନଥାଏ। ଯେମିତି ଫୁଲ ଉପରେ ଭଅଁର ବସି ଫୁଲରୁ ସୁଗନ୍ଧ ଓ ମଧୁ ଶୋଷଣ କରିନିଏ, ମାତ୍ର ଫୁଲର ଓଜନରେ କିଛି ପରିବର୍ତ୍ତନ ହୁଏ ନାହିଁ। ଠିକ୍ ସେମିତି ଭଗବାନଙ୍କୁ ଅର୍ପଣ କରାଯାଇଥିବା ପ୍ରସାଦର ସୁଗନ୍ଧ ଓ ଭକ୍ତର ପ୍ରେମରସକୁ ଭଗବାନ ସାଦରରେ ଗ୍ରହଣ କରି ତୃପ୍ତ ହୋଇଥାନ୍ତି। ଏହାଦ୍ୱାରା ପ୍ରସାଦର ପରିମାଣ ବା ଓଜନରେ କୌଣସି ପରିବର୍ତ୍ତନ ହୋଇନଥାଏ କି ପ୍ରସାଦ କମିଯାଇନଥାଏ। ତା ଛଡ଼ା ଆମେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲଗାଇଥାଉ, ତାକୁ କେହି ନା କେହି ତ ନିଶ୍ଚୟ ଖାଇଥାଏ। ସେ ଜନ୍ଦା ପିମ୍ପୁଡ଼ି ହୁଅନ୍ତୁ କି ମଶା ମାଛି ହୁଅନ୍ତୁ, ଯିଏ ବି ତାହାକୁ ଖାଇଥାଏ ତାର ଉପକାର ହେବା ତ ସୁନିଶ୍ଚିତ। ତେବେ ସେହି ଜୀବମାନଙ୍କ ହୃଦୟରେ ଆତ୍ମା ରହିଛି ନା? ଯେଉଁ ଆତ୍ମା ରହିଛି ସେ କ'ଣ ଭଗବାନଙ୍କର ଆତ୍ମା ନୁହେଁ କି? ତେଣୁ ସେହି ଜୀବ ମାଧ୍ୟମ ଦେଇ ଆମର ଅର୍ପିତ ପ୍ରସାଦ ସ୍ୱୟଂ ଭଗବାନଙ୍କ ନିକଟରେ ହିଁ ତ ପହଞ୍ଚି ଯାଉଛି। ପ୍ରିୟ ସଜ୍ଜନ, ଯେଉଁମାନଙ୍କର ମନରେ ଏଇ କଥାର ଦ୍ୱନ୍ଦ୍ୱ ରହିଥିଲା, ଆଶା କରେ ସେମାନେ ବୁଝି ଯାଇଥିବେ ନିଶ୍ଚୟ। ଆମର ପ୍ରସାଦ ଭଗବାନ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଆମେ କେତେ ବିଶ୍ୱାସ ଓ ଭକ୍ତିରେ ତାହା ପ୍ରଦାନ କରୁଛେ ତାହା ଭଗବାନ ଆଗେ ଦେଖିଥାନ୍ତି। ଆଉ ସେଇଠାରେ ହିଁ ଆମେ ଭଗବାନଙ୍କୁ ଦେଇଥିବା ପ୍ରସାଦର ମୂଲ୍ୟ ବା ଭୋଗର ମୂଲ୍ୟ ଆମକୁ ମିଳିଯାଇଥାଏ। ଯେମିତି ଆମକୁ କେହି ଭୋଜି ଖାଇବାକୁ ନିମନ୍ତ୍ରଣ କଲେ ଆମେ କହିଥାଉ, ଧନ୍ୟବାଦ, ନିମନ୍ତ୍ରଣ କଲ ସେତିକି ଯଥେଷ୍ଟ, ଖାଇବାଟା କ'ଣ ବଡ଼ କଥା? ଠିକ୍ ସେମିତି ଭଗବାନ ଖାଇବା ନ ଖାଇବା ବଡ଼ କଥା ନୁହେଁ, ଆମେ ତାଙ୍କୁ ଖୁସିରେ ଆନନ୍ଦରେ ଅର୍ପଣ କରିବା ହିଁ ବଡ଼ କଥା। ଯିଏ ଏହା ଆନନ୍ଦ ମନରେ ଅର୍ପଣ କରିନଥାଏ, ତାହାର ପୂଜା ମଧ୍ୟ ସ୍ୱୟଂ ଭଗବାନ ଗ୍ରହଣ କରିନଥାନ୍ତି। ତେଣୁ ଭଗବତ ପ୍ରେମୀ ସଜ୍ଜନ, ଆପଣମାନେ ପୂଜା କରିବା ସମୟରେ ଖାଲି ଭୋଗ ନୁହେଁ, ପୂଜାରେ ବ୍ୟବହାର କରାଯାଉଥିବା ପ୍ରତ୍ୟେକ ଦ୍ରବ୍ୟକୁ ଶ୍ରଦ୍ଧା, ବିଶ୍ୱାସ ଓ ପ୍ରେମର ସହକାରେ ଭଗବାନଙ୍କୁ ସମର୍ପଣ କରି ପୂଜା କରନ୍ତୁ। ଅବଶ୍ୟ ଆପଣମାନଙ୍କର ପୂଜା ଭଗବାନ ଗ୍ରହଣ କରିବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ। ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।